କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମର କିମିରା ସାହିରେ ନୂତନ ଭାବେ ନିର୍ମିତ ବାବା ଶନୀଶ୍ୱରଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅବସରରେ ଆଜି ଶନିଶ୍ଚରଙ୍କ ସ୍ନାନଯାତ୍ରା ଓ ସମସ୍ତ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଏ ଧାର୍ମିକ ଉତ୍ସବ 20 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ବାବା ଶନିଶ୍ଚରଙ୍କ ଧ୍ୱନିରେ ଗ୍ରାମ ମଣ୍ଡଳିତ ହୋଇଉଠିଥିବା ବେଳେ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ସଂକଳ୍ପରେ ସାମିଲ ହୋଇଥିଲେ। ମନ୍ଦିର ପରିସରକୁ ପ୍ରାକୃତିକ ଗଛଲତା ଓ ସୁନ୍ଦର ସଜାଣରେ ଆଧ୍ୟାତ୍ମିକ ପରିବେଶ ତିଆରି କରାଯାଇଛି। ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ବାବାଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ସଂକଳ୍ପରେ ଆନନ୍ଦ ସାହୁ, ନୟନୀ ସାହୁ, ସନାତନ ସାହୁ, ପ୍ରମୀଳା ସାହୁ, ଅନାଦି ସାହୁ, ଗୁରୁବାରୀ ସାହୁ ସହ ଅନ୍ୟାନ୍ୟ ଭକ୍ତମାନେ ବସି ରୀତିନୀତି ଅନୁସାରେ ପୂଜା କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ, ନାମ ସଂକୀର୍ତ୍ତନ ଓ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଉତ୍ସବରେ ବରିଷ୍ଠ ବ୍ୟକ୍ତି, ସାଧୁସନ୍ଥ ଓ ଯୁବଗୋଷ୍ଠୀଙ୍କର ସକ୍ରିୟ ସହଯୋଗ ଦେଖିବାକୁ ମିଳିଛି। ପୂଜକ ପଣ୍ଡିତ କ୍ଷୀରୋଦ ମିଶ୍ରଙ୍କ ନେତୃତ୍ୱରେ ରୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ଅଞ୍ଚଳରେ ଧାର୍ମିକ ମାହୋଲ ଦେଖିବାକୁ ମିଳିଛି। ସୂର୍ଯ୍ୟ ପୂଜା, ଗୋପୂଜା କରାଯାଇ ସମସ୍ତ ବିଗ୍ରହକୁ ସ୍ଥାନୀୟ ପୁଷ୍କରିଣୀରୁ ଜଳ ଆଣି ହଳଦୀ ପାଣିରେ ସ୍ନାନ ଯାତ୍ରା କରି ବିଗ୍ରହ ପ୍ରତିଷ୍ଠା କରାଯାଇଛି।
ହେଉଛି ଶନି ମନ୍ଦିରର ପ୍ରତିଷ୍ଠାର ତୃତୀୟ ଦିନ। 2 ଦିନ ହେଲାଣି ଆମର କଳସ ବୁଡ଼ା ହେଇଥିଲା, ଆଉ ଆଜି ଠାକୁରଙ୍କର ସ୍ନାନ ଯାତ୍ରା ହେବ। ଏବେ ଠାକୁରଙ୍କୁ ଗାଧେଇ ଦେବେ, ଆଉ ଆମେ ସମସ୍ତେ ଗାଁ ତିନି ଗାଁରୁ ଚାରି ଗାଁରୁ ସବୁ ଆସିକି ଏଠି ଏକତ୍ରିତ ହେଇଛନ୍ତି। ବହୁତ ଭଲ ଲାଗୁଛି। ସନ୍ଧ୍ୟାବେଳେ ବି କୀର୍ତ୍ତନ ହେଉଛି, ଆଉ ଏଠି ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ରଧ୍ୱନିରେ ପୁରା ମନ୍ଦିର। ଶନି ବାବାଙ୍କ ଉପରେ ତ ସମସ୍ତଙ୍କର ବିଶ୍ୱାସ ଅଛି। ସେ ଠାକୁର ଯଦି ଚାହିଁବେ ତାଙ୍କ ଦ୍ୱାରା ସବୁକିଛି ସମ୍ଭବ ହୋଇପାରିବ। 200 କଳସ ଏ ବୁଡ଼ା ହେଇଥିଲା, ଆଉ ସମସ୍ତେ ସ୍ତ୍ରୀ ଲୋକ ପୁରୁଷ ଲୋକ ସମସ୍ତେ ବୁଡ଼େଇଥିଲୁ। ଆଉ 4 ଦିନ ଆମେ ଏବେ ସେ ପୂଜା ସରିଲା ପରେ ଠାକୁରଙ୍କର ପ୍ରତିଷ୍ଠା ହେବ। ଏଠି ଚାଲିଛି, ହରିହାଟ ଚାଲିଛି, ସମସ୍ତେ ପ୍ରସାଦ ଭକ୍ତମାନେ ପାଉଛନ୍ତି।
ବର୍ତ୍ତମାନ ପ୍ରତିଷ୍ଠା ଚାଲିଛି ଯେ ଗ୍ରହରାଜ ଶନିଶ୍ଚରଙ୍କ ସହିତ ପାର୍ଶ୍ୱ ଦେବତା ଏବଂ ମନ୍ଦିରର ପ୍ରତିଷ୍ଠା ଚାଲିଛି। ବହୁତ ଭକ୍ତଙ୍କ, ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପ୍ରଥମ ଦିନ ପ୍ରାୟ 400 ଲୋକ ଜଳଯାତ୍ରାରେ ଭାଗ ନେଇଥିଲେ, କଳସ ଅଧିବାସ ହୋଇଥିଲା। ତତ୍ପରେ 5 ଦିନର ବ୍ୟବସ୍ଥା ରହିଥିଲା ପ୍ରତିଷ୍ଠା ପାଇଁ। ପ୍ରଥମ ଦିନ ଭଗବାନଙ୍କର ଗର୍ଭାଧାନ କର୍ମ ହୋଇଥିଲା ଏବଂ ଆଜି ହେଉଛି ଭଗବାନଙ୍କର ଦିବ୍ୟ ସ୍ନାନ। 108 କଳସରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଦ୍ୱାରା ବା ବନୌଷଧି ଦ୍ୱାରା ଭଗବାନଙ୍କର ସ୍ନାନ, ଦିବ୍ୟ ସ୍ନାନ କର୍ମ ଅନୁଷ୍ଠିତ ହେବ। ସ୍ନାନ ପରେ ତାଙ୍କର ଶୟନ କର୍ମ ହେବ। ଶୟନ ପରେ ତତ୍ପରେ 25 ତାରିଖ ଦିନ ରଖାହେଇଛି ମହାନ୍ୟାସ ହେବ। ନ୍ୟାସ ପରେ ଦେବତାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇ ମନ୍ଦିରରେ ସ୍ଥାପନ କରାଯିବ। ଆଉ ଏହାର ବ୍ୟବସ୍ଥା ସବୁ ରହିଛି। ଆଉ ବିଭିନ୍ନ ପଣ୍ଡିତମାନେ ଆସିଛନ୍ତି, ସବୁ ପୁରୀ ଜିଲ୍ଲାରୁ ଆସିଛନ୍ତି, ଯାଜପୁରରୁ ଅଛନ୍ତି ସବୁ ପଣ୍ଡିତ। ସବୁ ତ 108 କଳସ ଦ୍ୱାରା ହେବ ଦେବତାଙ୍କର। ସମସ୍ତ ଭକ୍ତ, ହଜାର ହଜାର ଭକ୍ତମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ବସିଛନ୍ତି, ସମୟ ଦିଆଯାଇଛି। ବର୍ତ୍ତମାନ ସ୍ନାନ ଆରମ୍ଭ ହେବ, ସଜଡ଼ା ଯାଉଛି, ସ୍ନାନ ମଣ୍ଡପ ଶୋଧନ କରାଯିବ, କଳସ ଗୁଡ଼ିକରେ ସବୁ ଦ୍ରବ୍ୟ ପକାଯିବ। ଦ୍ରବ୍ୟ ପକାଇଲା ପରେ ଦେବତାଙ୍କର ଚକ୍ଷୁ ପ୍ରଦାନ ହେବ, ତାଙ୍କର ନାଭି ଛେଦନ ହେବ, ତାପରେ ସ୍ନାନ କରାଯିବ।
କିମିରା ସାହି ହେଲା, କିମିରା ସାହି ଥିଲା ଆଗରୁ, କିମ୍ବଦନ୍ତୀ ଅଛି। ଏଠି କିମ୍ଭୀରମାନେ ରୁହନ୍ତି ପୂର୍ବପୁରୁଷ ଲୋକ, ଆମ ଗୋସା ଅଜାମାନେ କହନ୍ତି। ଏଇ ଭଗବାନଙ୍କ କୃପାରୁ ଏଇ ଜାଗାରେ ଛୋଟ ଛୋଟ ମନ୍ଦିର, ଗୋଟେ ବୋଳେଶୀ ମନ୍ଦିର ହେଉଥିଲା, ଏବେ ଗୋଟେ ଶନି ମନ୍ଦିର ହେଉଛି, ଆଗରେ କାହିଁ ପଞ୍ଚମୁଖ ହନୁମାନ ମନ୍ଦିର ଗୋଟେ ହେଉଛି। ଏ ଜାଗା ମଶାଣିମୁଖୀ ପରିବର୍ତ୍ତନ ହେଇକି ଗୋଟେ ସୁନ୍ଦର ଜାଗା ପରିବର୍ତ୍ତନ କରାହେଇଛି। ଆଜି ଶନିଙ୍କ କୃପାରୁ, ଶନିଙ୍କ ମହିମାରୁ ତାଙ୍କ ମନ୍ଦିର ବି ଏଇଠି ଗୋଟେ ଆମେ ଆରମ୍ଭ କଲୁ। ଆଉ କାର୍ଯ୍ୟକ୍ରମଟା ହେଲା 20 ତାରିଖ ଅଙ୍କୁରାର୍ପଣ ଥିଲା, 21 ତାରିଖ କଳସ ଯାତ୍ରା, 22 ତାରିଖ ଯଜ୍ଞ, 23 ତାରିଖ ଆମର ଯଜ୍ଞ, 25 ତାରିଖ ଦିନ ଗ୍ରାମ ଭ୍ରମଣ, ମନ୍ଦିର ପ୍ରବେଶ। ସହଯୋଗ ଅତୁଳନୀୟ। ଆଉ ଏଇ ଜାଗା ଆଗାମୀ କାଲି କ'ଣ ହେବ ସେ ଠାକୁର ହିଁ କହିବେ। ପ୍ରସାଦ ସେବନ ଡେଲି 3000 ଲୋକ ପାଇଁ କାର୍ଯ୍ୟକ୍ରମ ହେଇଛି। ପ୍ରସାଦ ସେବନ ସକାଳୁ 10ରୁ ରାତି 10 ପର୍ଯ୍ୟନ୍ତ ଚାଲିଛି। ଡେଲି 4000 ଭକ୍ତ ସମାଗମ ହେଉଛନ୍ତି। ଆଜିଠୁ ଆମର କାର୍ଯ୍ୟକ୍ରମ ଭଜନ ସମାରୋହ, ଆସନ୍ତାକାଲି ହେଉଛି ଭଜନ ସନ୍ଧ୍ୟା, 25 ତାରିଖ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହେଇଛି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।